ଏଇ ଦେଖନ୍ତୁ, ଏଇଟା ହେଲା ଲଭ୍ ମେମୋରିଜ। ଆମର ପୂଜା ଦିଦି ଆଉ ଅଭି ଭାଇ ଆସିଥିଲେ।
ଅଛି ତ।
ଏ ଯେଉଁ ଧାର୍ମିକ ପୀଠ, ଠାକୁରଙ୍କ ସ୍ଥାନ, ଏ ଯେଉଁ ଧାର୍ମିକ ସ୍ଥାନକୁ ଆସି ଯେଉଁ ସବୁ ଲୀଳା କରୁଛନ୍ତି, ସେଇଟା ବନ୍ଦ କରିଦେବା କଥା।
ବାହାରକୁ। ଏଇଟା ତମମାନେ ଦେଖିପାରୁଛ, ଏଇଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର ଇଲାକା, ଯୋଉଟା ତମେ ସବୁ ଗୋପ୍ରୋରେ ଦେଖିଲ। ଗୋଟେ ପାହାଡ଼ର ହିଲ୍ ଟପ୍ ଭ୍ୟୁ। ଟେଷ୍ଟ କଲୁ, ପାଣିଟା କେମିତି ଲାଗୁଛି? ହାଁ।
ମାନେ ବିସ୍ଲେରୀ ଫିକା ପଡ଼ିଯିବ ଆଗରେ।
ବିସ୍ଲେରୀ କିଙ୍ଗଫିସର ଫିକା ପଡ଼ିଛି।
ଆଉ
ଆବେ ହଁ ବେ, ଏଇଟା ଥଣ୍ଡା ଅଛି।
ପୁରା ଚିଲବା, ସେ ବୋତଲ ବା ଇଏ ହେଇଗଲା।
ଆବେ ଟେଷ୍ଟ ବି କିଣିଲା ପାଣି ଭଳିଆ ହେଇଛି। ଦେଖ ଦେଖ ନା, ସେ କେମିତି ହବ, ସେ କେମିତି ହବ ଦେଖ। ନାଇଁ, ସଇଲା।
We have been attacked by monkeys.
ଏ ନଜାରାଟାକୁ ବିଦାୟ ନେଇ ରିଟର୍ନ କରୁଥିଲା ବେଳେ ମୋ ଗ୍ଲୋଭ୍ସ ମୁଁ କେଉଁଠି ଗୋଟେ ପକେଇ ଦେଇ ଆସିଛି। ହାତଟା ଗୋଟେ ପବନ ବାଜିବା ପାଇଁ ଗରମ ଲାଗୁଥିଲା ବୋଲି ଗ୍ଲୋଭ୍ସଟାକୁ ଖାଲିରେ ରଖିଲି, କେଉଁଠି ଗୋଟେ ପକେଇ ଦେଇ ଆସିଛି। ରିଟର୍ନ ହେଇକି ଯାଉଛି, ବ୍ୟସ୍ତ ହବାର ନାହିଁ, କେଉଁଠି ଗୋଟେ ମିଳିଯିବ। ଏଇଟା ହେଉଛି ଗୋବରଟା, ଏଇଟା ନୁହେଁ ଆମ gloves. Hello friends, welcome to Odia Biker. This is your own Arpit Badajena. ଆଉ ମୁଁ ଏବେ ଅଛି ଉଦୟଗିରିରେ, ମାନେ ଆମ ଯାଜପୁର ବାଲା ଉଦୟଗିରିରେ। ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ, ବହୁତ କିଛି ଜାଣିବାକୁ ପାଇବେ ନୂଆ ଜିନିଷ, ଆଉ ବହୁତ କିଛି ଶୁଣିବାକୁ ବି ପାଇବେ। ତ କିଛି ବି ଉଲ୍ଟା ସିଧା କମେଣ୍ଟ ଦେବା ପୂର୍ବରୁ ଆଗ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଆଉ ତାପରେ ଯାଇ ଗୋଟେ ନିଜର ଗୋଟେ ମନ୍ତବ୍ୟ ଦେବ କମେଣ୍ଟ ସେକ୍ସନରେ। ଆଉ ଏଇଟା ଗୋଟେ ପୁରା ଇଣ୍ଟରେଷ୍ଟିଂ ଜର୍ଣ୍ଣି ଅଛି, ଯେଉଁଟାକି ଆପଣମାନେ ଧୀରେ ଧୀରେ ଏହାର ମଜା ପାଇବେ। ଭିଡ଼ିଓଟା ଟିକେ ଲମ୍ବା ହେବ, ତ ଟିକେ ଆଡ଼ଜଷ୍ଟ କରିଦେବ। ତ ଆଉ ଡେରି ନ କରିକି ଚାଲ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି। ଆମେ ଏବେ ସକାଳ 8ଟା ବେଳେ ଷ୍ଟାର୍ଟ କରୁଛୁ ରାଇଡ଼ ପୁଣି ଚଣ୍ଡିଖୋଲକୁ। ଭୁବନେଶ୍ୱରରୁ ଚଣ୍ଡିଖୋଲ ରାଇଡ଼ ଯିବୁ। ସକାଳ 8ଟାରେ ଆମେ ବାହାରୁଛୁ। କ'ଣ କରିବା, ଏତେ ବଢ଼ିଆ ବଢ଼ିଆ ମୋର ଯଦି ସାଙ୍ଗ ଥିବେ, ସମସ୍ତେ ଆରାମସେ ହଲି ଦୋହଲି ଉଠିକି ଆସିବେ। ଆହୁରି ଗୋଟେ ସୁବୋଧ ଏପର୍ଯ୍ୟନ୍ତ ଆସିନି, ମାନେ ଏଡ଼େ ଗାଲୁଆ। ମୁଁ ସେଇଥିପାଇଁ ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ଟିକେ ଓହ୍ଲେଇକି ବସିଛି। ଆମେ ଏବେ ଯାଇ ଗୋଟେ ଜାଗାରେ ଛିଡ଼ା ହେଇକି ଖାଇବୁ, ଗଛ ଛାଇ ଦେଖିକି। ସେଇଠି ତମ ସହିତ କଥା ହବା, କ'ଣ ହବ ସିଷ୍ଟମ। ଆଳୁଦମ ଏଇଟା, ଏଥିରେ ଘୁଗୁନି ପକେଇନ ତ ଭାଇନା?
ନାଇଁ, ମନା କଲେ ବା।
ହଁ, ଠିକ।
ତୁ କଣ ଖାଉଛୁ? ମୁଁ ଖାଉଛି ଦହିବରା, ଆଳୁଦମ, ଘୁଗୁନି, ଖଟା। ତୁ?
ମୋର ହଉଛି ଇଟିଲି। ଇଟିଲି ଏଇ ଦେଖ, ଏଇଟା ଧଳା କଲର ଇଟିଲି, ତାପରେ ଆଳୁଦମ। ମତେ ଘୁଗୁନି ଭଲ ଲାଗେନି।
ମୋର ଖାଉଛି ଦେଖେ ବରା, ଆଳୁଦମ, ଘୁଗୁନି।
ତାକୁ ଦହିବରାକୁ ସେ ଆଳୁ ଚକଟା କରିସାରିଲାଣି।
ଆଉ ସେଇ ପେଟରେ ଯାଇ ଚକଟା ହବ, ଆଗୁଆ ଚକଟା କରିଦିଅ ଆଉ କଣ।
ଆମେ ଏଇନା କୋଉଠିକି ଯିବା?
ଆମେ ଏଇନା ଯିବା
ରତ୍ନଗିରି, ଚଣ୍ଡିଖୋଲ। ଆହୁରି ଏଠୁ ରହିଲାଣି 50 କିଲୋମିଟର। ଆମେ ଏବେ ଟାଇମ୍ କେତେ ହେଲା? ସକାଳ 8ଟାରେ ବାହାରିଥିଲୁ ଘରୁ, ଏଇଠି ହେଇଗଲାଣି 9ଟା।
ଖାଲି ସବୁ ଆରି ଦୋଷ, ଆରି ହିଁ ଦୋଷ। ଯଦି କହିପାରୁନି, ଖାଲି କ୍ୟାମେରା ଅଛି, ନହେଲେ କହିଦେଇଥାନ୍ତି କଣ କରୁଥିଲା। ଯେତେ ରେଟ୍ ତେଲର ବଢ଼ିଲାଣି, ମୋର 1000 ଟଙ୍କାରେ ବି ଟାଙ୍କି ଫୁଲ ହେଲାନି।
ମୋର 1143 ଟଙ୍କା ରାତିରେ ପକେଇଲି, ମୋର ଟାଙ୍କି ଫୁଲ ହେଇନି। ଲେଟ୍ ହବ, ଏମିତି ଟ୍ରିପ୍ ଗଲା ବେଳକୁ ଲେଟ୍ ହବ, ସେଥିରେ କିଛି ଇସ୍ୟୁ ନାହିଁ। ଧୀରେ ଧୀରେ ଖାଇ ପିଇକି ଯିବା। ଆମେ ଆ ଭିତରେ ଦିଥର ଖାଇସାରିଲୁଣି। ଆରାମରେ ଯାଅ, ଆରାମରେ ଆସ, ତରବର ହେଇକି ଯିବା ଦରକାର ନାହିଁ। ଯଦି ତରବର ହେଇକି ଯିବ, ତାଠୁ ନ ଯିବା ଭଲ। ଲୁଣିଆ ହେଇଗଲା। ଭାଇନା, ଖାଲି ଟିକେ ବାସ୍ ଥାଉ। ଏବେ ଏଇ ଦହି ପାଣି ପିଆ ହେଇକି ପେଟ ଟିକେ ଥଣ୍ଡା କରା ହେଇକି ରାଇଡ୍ ଷ୍ଟାର୍ଟ ହବ ଦିନ 10ଟା ବେଳେ। ଫାଇନାଲି ଆମର ରାଇଡ୍ ଟୁ ରତ୍ନଗିରି ଷ୍ଟାର୍ଟ ହବ। ଆଜି ଆମେ ଅଛୁ ସୁବୋଧ, ଅତୁଲ, କ୍ରିଷ୍ଣା, ଲକି ଆଣ୍ଡ ଅର୍ପିତ, ତମ ଓଡିଆ ବାଇକର୍। ଏବେ ଦହିବରା ମୁଁ ଖାଇଦେଲି, କିନ୍ତୁ ପେମେଣ୍ଟ ଏବେ କରିବିନି, ମୁଁ ଚାଲିଲି। ଯେ ସୁବୋଧ ସେଇଠି ଲାଷ୍ଟ ଖାଇକି ବାହାରିବ, ସିଏ ହିଁ ପେମେଣ୍ଟ କରିବ। ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ପହଞ୍ଚିଲେଣି। ଆମର ଏବେ ରାଇଡ୍ ଷ୍ଟାର୍ଟ ହେଲା। ଖରା ଏବେ ଟିକେ ଟାଣ ଟାଣ ଅଛି। 9:30 ବାଜିଲା। ମୋଷ୍ଟଲି ଆମେ 10:30 ଭିତରେ ପହଞ୍ଚି ଯାଇପାରୁ ରତ୍ନଗିରିରେ। ଏବେ ଆମେ ଆସିକି ପହଞ୍ଚିଗଲି ଚଣ୍ଡିଖୋଲ ଛକରେ, ଆଉ ଏବେ ବାହାରୁଛୁ ଲେଫ୍ଟ ସାଇଡ୍ ମହାବିନାୟକ। ଏଇଟା ହଉଛି ଚଣ୍ଡିଖୋଲ ଟୁ ଡୁବୁରି ରାସ୍ତା।
ଏଇ ରାସ୍ତାରେ କିଛି ବାଟକୁ ଗଲା ପରେ ତମକୁ ବାଁ ପଟେ ଏଇ ପାହାଡ଼ ଆର ପଟେ ମହାବିନାୟକ ମନ୍ଦିର ମିଳିଯିବ। ଏଇଠି ଆପଣ ଦେଖୁଛନ୍ତି ମହାବିନାୟକ ଗେଟ୍କୁ ରାସ୍ତା। ହଁ, ଯାଉଛେ ବା ସେଇଠିକି।
ପାହାଡ଼ ଉପରୁ ରୋଡ ଅଛି ଦେଖ। ସେଇଠି ଯାଉଛୁ।
ହଁ, ଏଇଟା ମହାବିନାୟକ ରାସ୍ତା, ଏଇଟା ହଉଛି ମହାବିନାୟକପୁର ଗେଟ୍। ଭାଇମାନେ, ଲୋକେସନଟା ଟିକେ ଦେଖ। ଏଇଟା ଆମର ସହରଠୁ ବେଶୀ ଦୂର ନୁହେଁ, ଟୋଟାଲ 60 କିଲୋମିଟର ପଡ଼ିବ ଭୁବନେଶ୍ୱରରୁ। ଆଉ ଲୋକେସନଟା ହଉଛି ଗଜବ, ପୁରା ହଲେ ହଲେ ବୁଲେଟରେ ମଜା ଉଠେଇ ଉଠେଇ ଯିବା। ଭାଇମାନେ, ରାସ୍ତାଟା କେମିତି ହେଇଛି ମତେ କମେଣ୍ଟ ସେକ୍ସନରେ କହିବାକୁ ଜମା ଭୁଲିବନି। ଆଉ ଏବେ ଆମେ ଚଢୁଛୁ ମହାବିନାୟକ ପାହାଡ଼ ଉପରକୁ। ରାସ୍ତା ପୁରା ଉପରକୁ ଅଛି, ଆମେ ଉପରେ ଯାଏଁ ଯିବା। ବନଦୁର୍ଗା ମନ୍ଦିର ଉପରେ ଚାଲ ଚାଲ। ଏବେ ତ ମନ୍ଦିର ବନ୍ଦ ଅଛି ଯେହେତୁ ଲକଡାଉନ ଚାଲିଛି। ଓ ଭିଉଟା ଗଜବ ହେଇଛି, ଗଜବ। ଓ ଲୋକେସନଟା ଦେଖ ଭାଇମାନେ, ଲୋକେସନଟା ହେଲା ଭଳିଆ ଗୋଟେ ହେଇଛି। ଏଇଠି ରହିଲା ଆମର ଚାରିଟା ଗାଡ଼ି, Avenger 220, KTM Duke 200, Royal Enfield 350, ଆଉ ଏଠି ବି ଗୋଟେ ରୟାଲ ଏନଫିଲ୍ଡ ଥଣ୍ଡରବାର୍ଡ 350। ଏଇଟା ଆକ୍ଚୁଆଲି ହେଉଛି କ୍ଲାସିକ୍, ଆଉ ଏଇଟା ହେଉଛି ଥଣ୍ଡରବାର୍ଡ। ଆଉ ଏଇଟା ହେଉଛି ଗୋଟେ ଅମେଜିଂ ଲୋକେସନ୍, ଯୋଉଟା ମାନେ ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି ସ୍ପେସିଆଲି ଓଡିଆ ବାଇକର୍ ୟୁଟ୍ୟୁବ୍ ଚ୍ୟାନେଲରେ। ୟା ପରେ ପାହାଡ଼ ଉପରକୁ ଆହୁରି ଆମକୁ ଯିବାର ଅଛି। ଖାଲି ଉପରକୁ ପାଣି ବୋତଲଟା ଆଣିକି ଆସିଥାନ୍ତେ, ପାଣି ବୋତଲଟା ଆଣିବା ଭୁଲିଗଲେ। ଅଛି ରେଡି ରେଡି। ଏସବୁ ପାହାଡ଼ ଛୋଟ ଛୋଟ ସବୁ ଦେଖ, ସେକଡ଼କୁ ସବୁ ହଉଛି କ'ଣ କେଉଁଝର। ଏଇଠି ସବୁ ପାହାଡ଼ ଖୋଳିକି କ୍ରସର ମାଇନ୍ସ ବେପାର ହଉଛି। ଆମେ ଓ ସେକଡ଼ୁ ଆସିଲେ ସେ ଯୋଉ ତାର ପଡ଼ିଛି ନା, ହେଠି ତାର ଯୋଉ ପଡ଼ିଛି ଦେଖୁଛ ତ?
ସେଇ ରୋଡଟା
ହଁ, ୟାଠୁ ଆହୁରି ଇନକ୍ଲାଇନରେ ବସ୍ ଯାଉଛି। କୋରାପୁଟ ଘାଟି ଚଢ଼ିବୁ, ୟାଠୁ ଆହୁରି ଇନକ୍ଲାଇନ୍। ଦେଓମାଳି ଚଢ଼ିବୁ, ଦେଓମାଳି ତ ୟାଠୁ ଇନକ୍ଲାଇନ୍ ଆହୁରି। ଏଇ ପାହାଚ ବାଟେ ଯିବାକୁ ପଡ଼ିବ।
ନା, ସେ ତଳେ।
ଝରଣାଟା କୋଉଟା? ଓହୋ ଓହୋ, ଏଇଟାକୁ ସେ ସିଷ୍ଟମ କରିଦେଇଛନ୍ତି ଟୋଟାଲ ନା, ନ୍ୟାଚୁରାଲ ଫିଲ୍ଟର। ଆଉ ଏଇଟା ହଉଛି ମହାବିନାୟକ ଉପରେ ଝରଣା।
ପାଣିର ସ୍ରୋତ ବର୍ଷା
ପାହାଡ଼ ଚଢୁଥିଲେ
ଆଉ ୟା ଉପରେ ଏଇଠି ଉପରକୁ ଗଲେ ମନ୍ଦିର। ଯେହେତୁ ଲକଡାଉନ ଅଛି ତ ମନ୍ଦିର ବନ୍ଦ ଅଛି।
ନା କମିବ ନା ବଢିବ?
କଣ ହେଲା?
ଏ ପାଣି ନା କମିବ ନା ବଢିବ, ସେମିତି ଅଛି।
ହଁ, ଏବେ ଆସିକି ଆମେମାନେ ପହଞ୍ଚି ଯାଇଛୁ ଆମର ଚଣ୍ଡିଖୋଲ ମହାବିନାୟକ ପାହାଡ଼ ଉପରେ ବନଦୁର୍ଗା ମନ୍ଦିରରେ। ଉପରେ ଆପଣମାନେ ମୋ ପଛପଟେ ଦେଖୁଛନ୍ତି ଯୋଉଟା, ସେଇଟା ହେଉଛି ମନ୍ଦିର। ଯେହେତୁ ଲକଡାଉନ ଅଛି, ମନ୍ଦିର ବନ୍ଦ ଅଛି, ଆମେ ମନ୍ଦିର ଭିତରକୁ ଯାଇପାରିବୁନି। ଠାକୁରଙ୍କୁ ବାହାରୁ ବାହାରୁ ମୁଣ୍ଡିଆ ମାରିକି ଆମେ ଟିକେ ବସିକି ଟିକେ ଖଟି କରିବୁ। ତାପରେ ଗାଧେଇବା ପାଇଁ ଗୋଟେ ଜାଗା ଖୋଜୁଛୁ, ଗୋଟେ ୱାଟରଫଲ୍ ବଗେରା କିଛି ଗୋଟେ ଭଲ ମିଳିଗଲେ ଗାଧେଇକି ଆରାମସେ ଟିକେ 2 ଘଣ୍ଟା ଖାଇକି ଘରକୁ ବାହାରି ଯିବୁ। ତା ପୂର୍ବରୁ ମୁଁ ଦେଖେଇ ଦେଉଛି, ସେଇଠି ସବୁ ଭାଇମାନେ ଆମର ଫ୍ରେଶ୍ ହେଉଛନ୍ତି।
ପୁରା ଚିଲ୍ଡ ପାଣି, ପୁରା ଚିଲ୍ଡ ପାଣି।
ହେଁ, ଟେଷ୍ଟ କଲୁ, ପାଣିଟା କେମିତି ଲାଗୁଛି? ହେଁ,
ମାନେ ବିସ୍ଲେରୀ ଫିକା ପଡିଯିବ ଆଗରେ।
ବିସ୍ଲେରୀ କିଙ୍ଗଫିସର ଫିକା ପଡ଼ିଯିବ।
ଆଉ
ଆବେ ହଁ ବେ, ଏଇଟା ଥଣ୍ଡା ଅଛି।
ପୁରା ଚିଲ୍ଡ ବା, ସେ ବୋତଲ ବା ଇଏ ହେଇଗଲା।
ଆବେ ଟେଷ୍ଟ ବି କିଣିଲା ପାଣି ଭଳିଆ ହେଇଛି। ଧରଲୁ ଟିକେ, ଟିକେ ମୁହଁ ଧୋଇଦବା। ଏଇଟା ଥ। ଓହୋ,
ପୁରା ଚିଲ୍ଡ ନା?
ହଁ,
ପୁରା ଆତ୍ମା ତୃପ୍ତି।
ଶାନ୍ତି ଶାନ୍ତି ଶାନ୍ତି। ଇଏ କୋଉ ଠାକୁର?
ଏ ବାବାଙ୍କ ଷ୍ଟାଚୁ।
ଓହୋ, ବାବାଙ୍କ ଷ୍ଟାଚୁ ଏଇଟା।
ମନ୍ଦିର ପାହାଚ ସବୁ ଯିଏ କରିଥିଲେ।
ଓହୋ ହୋ ହୋ, ସେ ବାବା ନା?
ବାବା 2011 ଚାଲିଗଲେ।
ବାବାଙ୍କ ନାଁ କ'ଣ?
ବାବା ଗୋଲକ ଚନ୍ଦ୍ର।
ଗୋଲକ ଚନ୍ଦ୍ର। ଏଇସବୁ ମନ୍ଦିର ପାସ୍ ହେଇ କରିଥିଲେ ନା?
ସିଏ ସବୁ କରିଥିଲେ।
ଏଇଠି ଆମର ସାଙ୍ଗମାନେ, ଆମେ ଟିକେ ଏବେ ରେଷ୍ଟ ନେବୁ, ଟିକେ ବସିବୁ, ଟିକେ ଟାଇମ୍ ସ୍ପେଣ୍ଡ କରିବୁ।
ତୁ ଆସିବୁ ନା ନାଇଁ ରତ୍ନଗିରି?
ତାପରେ ଆମେ ବାହାରିବୁ ରତ୍ନଗିରି। ରତ୍ନଗିରି ଟିକେ ଖାଲି ମୁହଁ ମାରିଦେଇ ଘରକୁ ସିଧା। ଘରକୁ ଗଲାବେଳେ କୋଉଠି କ'ଣ ଟିକେ ଖାଇବା ପତ୍ର ମିଳିବ ଦେଖିବା, ଖାଇବା।
ମତେ ଦେ ଜିନିଷ। ଚଷମା ଫସମା ଧରି ପଳେଇବ ଆସି।
ଚାଲ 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 ଚାଲ, ସଇଲା, ଚାଲ, ସଇଲା ସଇଲା।
ଆଉ କଣ ଗାନ୍ଧୀ ଅଛି
ହେଲା, ଦେଖ ତା ବେକ ଫୁଲିଗଲାଣି। ନାଇଁ, ଦରକାର ନାହିଁ।
ଏଇ
No action, no action, no action, product finish.
ସେ ପୁରା ଫୁଲ ଜୋସରେ ସେ ପୁରା ଜନ୍ ସିନା ଭଳିଆ କଣ ହେଲା ଏଠି।
ହଁ ବା, ମୁଁ ତାକୁ ଏମିତି କରୁଛୁ। ଏ ଦେଖି, ଅନେଇଥା, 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 ମିଛରେ କିଛି ନାହିଁ। ହେଲା ତ? କୁଆଡ଼େ ଗଲା, କୁଆଡ଼େ ଗଲା ସେ? ଅନେଇଥା, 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 ଅନେଇଥା। ଦେଖ, ଦେଖ ନା, ସେ କେମିତି ହବ, ସେ କେମିତି ହବ ଦେଖ। ସଇଲା, ଗେମ୍ ଓଭର, ରହିଯା।
ଆରେ ବାପା, ଜନ୍ ସିନା, ଜନ୍ ସିନା,
ସେ ଆଟାକ୍ କରିବ ବାପା।
ପୁରା ଆଟାକ୍ ମୁଡରେ ଅଛି ସେ।
ହଁ ବା।
ସେ ପୁରା ଜନ୍ ସିନା,
ଅଣ୍ଡ୍ରାଟା, ଅଣ୍ଡ୍ରାଟା
ପ୍ରଭୁ
ଜନ୍ ସିନା।
ତା ପୁଣି ଆଉଥରେ ଏମିତି କରିଦେବୁ, ପୁଣି ଆଉଥରେ ଏମିତି କରିଦେବୁ, ସେ ପୁଣି ଆଉଥରେ ରୋଲ କରିବ।
ଦେଖ ଦେଖ
ତା ଦେଖ, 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 ତା ବେକଟାକୁ ଦେଖେ।
ଦେଖ, ଦେଖ, ପୁରା ଗୋଲ। ଦେଖ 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 ଦେଖ, ପୁରା ଗୋଲ।
ବାପା ଇଏ ପୁରା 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 ଫୁଲ ଗୋଟା ବିସ୍କୁଟଟା ଜାକିକି ରଖିଛି।
ହଁ, ଜାକିକି ରଖିଛି।
ବିସ୍କୁଟ, ଗୋଟା ବିସ୍କୁଟ।
ହଁ, ଟୋଟାଲ ଗୋଟା ବିସ୍କୁଟ ଧରିକି ବଇଛି।
ଆବେ ଅଟକି ଯାଇଥିବ, ଖାଇପାରୁନି ସେ।
ନା ନା, ସେ ତାଙ୍କ ଜାକିକି ରଖିବେ, ଧୀରେ ଧୀରେ କରି ଖାଇବେ।
ଏଟା କାଲି ସକାଳେ ବ୍ରେକଫାଷ୍ଟ।
ପକେଇଦବୁ ଇଏ ବିନା ଭାଇ ଏମିତି ପକେଇଦେବେ, ୟୁଟ୍ୟୁବର ଏମିତି ପକେଇଦେବେ, ଏମିତି ପକେଇ
ଏ ଅର୍ପିତ ନାୟକ ଲାଗିନା ତାଙ୍କ ସହିତ।
ହଁ, ପକେଇଦେବେ ବା।
ଭ୍ୟୁ ନେଇଯିବେ।
ହଁ
We have been attacked by monkeys.
ହଁ, planet of the apps.
ପ୍ଲାନେଟ ପ୍ଲାନେଟ କଣ? Planet of the ଦେଖ, ଏଟା ବଡି ମସାଜ କରୁଛି।
ଦେଖ ଦେଖ, ବଡି ମସାଜ ଚାଲିଛି ଏଇଠି।
ବାପ, ସେ ପୁରା ପୋଜ ଶୋଇଛୁ।
ହଁ, ତା ଉଙ୍କୁଣି ଖାଉଛି ଏଇଠି।
ଜନ୍ ସିନା ଅନନ୍ତୁ।
ମିଶନ ଇମ୍ପସିବଲରେ ଅଛି ଗୋଟେ ଟୋକା ଆମର, ସେ ପୁରା ନୁଚି ନୁଚି ଯାଉଛି।
ଜଣେ ତ ନିଅ।
କାହିଁକି?
ହେଇ ଦେଖ, ଦେଖ, ହେଇ ହେଇ।
ଏଠି ଦି ତିନିଟା ଅଛନ୍ତି।
ହଁ, ନା ନା, ସେ ଗଳି ଗଳି ଅନଉଛି ସେ ଟୋକା। ଏଇ ଦେଖ, ଦେଖ, ସେ କେମିତି ଗଳିକି ଅନଉଛି। ଦେଖ, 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 ତା ଗଳି କେମିତି ଅନଉଛି।
ସେଟା
ସେ ଲୋକଟା ଷ୍ଟାମିନା କିନ୍ତୁ ଭାଇ ଅଲଗା
ସେଠି ସେ ସ୍ପା ନଉଛି ସେ।
ହଁ, ଖାଲି ପାଦରେ।
ପ୍ରକାର, ସେଇ ବୟସରେ ଖାଲି ପାଦରେ ମୁଁ ଦେଖି କୋଉ ବାନଟା ଏଠି ଖାଲି ଭୋଗି ବୁଲେ।
ସେଠି ସେ ହଁ, ଜାଣିପାରିବେନି ବା।
ରେଡି, ରେଡି। ଆଉ କଣ ଦରକାର ଜୀବନରେ?
ମୁଁ ସେଇଟା ହିଁ ଜଷ୍ଟ ଏବେ ଦେଖୁଥିଲି, ପକଉଥିଲି।
ଜୀବନରେ ଆଉ କଣ ଦରକାର କହିଲୁ ଅତୁଲ?
ହଁ, ବୋଲ।
ଦେଖ, ସେଠି କଣ ଚାଲିଛି ଦେଖ।
ସେ ବା ସ୍ପା ନଉଛି।
ହଁ।
ମୁଁ ବାହା ହେଲେ ମୋ ସ୍ତ୍ରୀ କରିବନି? ଅପେକ୍ଷା ରଖ। अरे तुम लोगों को क्या चाहिए? तुम लोगों को बाटुली से मान मारेगा।
ଭାଇ, ସେ ଇଶାକ ମୁଣ୍ଡାର ହିନ୍ଦୀଟା ଶୁଣୁଛନ୍ତି? ଇଶାକ ମୁଣ୍ଡାର ହିନ୍ଦୀଟା କାଲି ଆଇଲା, କାଲି ଇଶାକ ମୁଣ୍ଡା ଆଇଲା। ଯୋଉ ପ୍ରେମଟା ଠାରୁ କୋଉ ଜିନିଷଟା
ଶୋଇଛି ମା କୋଳରେ ଦେଖ।
ନେକ୍ସଟ ଗୋଟେ ପଳେଇ ଆସ, ପୁରା ତଳେ ଭୋଜି ଫୋଜି କରିବ ଆଉ ମସ୍ତ କରିକି ଯିବ।
ବଡ଼ ନୁହଁ।
ଭୋଜି କରିକି ଯିବା। ଭାଇନା, ତମ ନାଁ କଣ?
ହୁଁ। ମୋ ନାଁ ମିଟୁ।
ମିଟୁ। ତମେ ଏଇଠି ପାହାଡ଼ ଉପରେ ରହୁଛ?
ହଁ, ମୁଁ ଏଠି ଆମ ଘର ପାଖରେ ଏଠି।
ଓହୋ, ତମେ ଏଇଠି ମାନେ ସକାଳୁ ସନ୍ଧ୍ୟା ଯାଏଁ ତମ ଗାଁ ନାଁ କଣ ତମର?
ମୁଁ ହଁ। ଏଇ ଦର୍ପଣୀଗଡ଼।
ଦର୍ପଣୀ। ଆଉ ଆଗ ଦର୍ପଣୀ ଛକଟା ଯୋଉ ଅଛି କି?
ହଁ ହଁ, ନାଇଁ, ଆଗଟା ସେପଟେ ଦର୍ପଣୀ ଛକ।
ହଁ ହଁ ହଁ। ଏଠି ପୂଜା ପର୍ବ କଣ ହୁଏ ସବୁ?
ଆଉ ଏଇଟା ହେଉଛି ଆମର ପାହାଡ଼ରେ ଯେଉଁ ବନଦୁର୍ଗା ଅଛନ୍ତି, ପଡ଼େ ରାମନବମୀ ପଡ଼େ।
ହଁ। ହୁଁ
ତାଙ୍କର ଏଇଟା ହେଉଛି ମେନ୍ ପୂଜା ରାମନବମୀର।
ହୁଁ ହୁଁ
ଆଉ ତଳ ଯେଉଁ ଅଛି ଆମର ଶିବ ମନ୍ଦିର, ସେଠି ଜାଗର ହୁଏ।
ହୁଁ
ଆଉ ବହୁତ ଲୋକ। ଆଉ ଏ ବର୍ଷ ତ କରୋନା ହେଇଗଲା, ଆଉ ଲୋକ କେହି ହେଲେ ନାହିଁ। ତାପରେ ଏଠି ବି ମାଆଙ୍କ ପାଖରେ ବି ସେମିତି ପୂଜା ପାଠ ହେଇପାରିଲା ନାହିଁ।
ହୁଁ।
ଏଇଭଳିଆ ଆଉ।
ହବ, ଲକଡାଉନ ଖୋଲିଲେ ହବ।
ଲକଡାଉନ୍ ହେଇଗଲେ ଇଏ ହେବ।
ଚାଇନା ସମସ୍ତଙ୍କୁ କଲା ଘାଇଲା।
ଚାଇନା ନା?
ହଁ, ନାଇଁ ତ ଏବେ ଲୋକ ପୁରା ଫୁଲ୍ ଥାନ୍ତେ ଏଠି, ଝିଅ ପୁଅ ପ୍ରବଳ ଥାନ୍ତେ, ଝିଅ ପୁଅ ସବୁ ସିଆଡ଼େ ଯାଇଥାନ୍ତେ।
କଣ୍ଟାକ୍ଟ।
ଆଉ
ରେଡି, ରେଡି, ରେଡି। ହଁ, ମାର୍କେଟ ପୁରା ଗରମ ଥାଏ।
ପାହାଚରେ ବି ପୁରା ଲୋକ ଥାନ୍ତେ, ସବୁ ଥାନ୍ତେ।
ହଁ, ବସିଥାନ୍ତି ସବୁ।
ଏ ଭିତରେ ସବୁ ପଶିଥିବେ।
ହଁ, କ'ଣ କରିବା ଭାଇ।
ଏ ଯୋଉ ଧାର୍ମିକ ପୀଠ, ଠାକୁରଙ୍କ ସ୍ଥାନ, ଏ ଯୋଉ ଧାର୍ମିକ ସ୍ଥାନକୁ ଆସି ଯୋଉ ସବୁ ଲୀଳା କରୁଛନ୍ତି, ସେଇଟା ବନ୍ଦ କରିଦେବା କଥା।
ନିଶ୍ଚୟ ତୋ କଥା ଶୁଣାଯିବ।
ନା ନା, ଆକ୍ଚୁଆଲି କଣ କହିଲ, ତମେ କର, ତମ ପାଇଁ ସେ ପାର୍କ ଅଛି।
ହଁ, ଯେମିତି ଏବେ
ତ
ପାର୍କ କାଇଁ?
ୟୋଗୀ ସରକାର କରିଦେଇଛି ୟୁପିରେ, ମନ୍ଦିର ଭିତରେ ପ୍ରେମ ଲୀଳା ହେଇପାରିବନି।
ପାର୍କରେ କଣ ଶୋଇବା ହୁଏ? ଓୟୋ ଅଛି।
ନା,
ତମ ପାଇଁ ଓୟୋ ଅଛି।
ୟୋଗୀ ସରକାର କହିଛି।
ପାର୍କ ଅଛି, ଓୟୋ ଅଛି, ତମେ
ପାର୍କରେ
ମାନେ କେତେ ଭାଇ ଦେଖିଲ, ୟୋଗୀ କେତେ କଣ କହିଲେ ସେଇ ଡିସିସନଟା ପାଇଁ, କିନ୍ତୁ ସେଇଟା ଭଲ ଡିସିସନ।
ଯାହା ଯୁଆଡେ ଯାଉଛ ଯାଅ।
ଲକି ଯେମିତି ଦେଖିଛି, ଲକି।
ଏଇ ଦେଖନ୍ତୁ, ଏଇଟା ହେଲା ଲଭ୍ ମେମୋରିଜ।
ହଁ, ହଉ। ୱାଇଡ ଆଙ୍ଗେଲ ଅଛି ତ।
ଆମର ପୂଜା ଦିଦି ଆଉ ଅଭି ଭାଇ ଆସିଥିଲେ।
ବାହାରିଲେ।
ଆସିଥିଲେ ପୂଜା
ସମସ୍ତଙ୍କୁ।
ଆମର ଗୋଟେ
ଦିଦି ଆଉ ଅଭି ଭାଇଙ୍କୁ ଆମର
ଆଉ ସେପଟେ ଗୋଟେ ଗୁମ୍ଫା ଅଛି, ଯାଇଥାନ୍ତ।
କୁଖ୍ୟାତ ସ୍କ୍ୱାଡ ଅପା ଅତୀତ ଗଲେ କଥା ହବ,
ନିବେଦନ କି ଆଉ କୋଉ ଜାଗାକୁ
ସେପଟେ ଗୋଟେ
କମ୍ପିଟେଟିଭ ସ୍କ୍ୱାଡ ହବ।
ଯାଇକି ଏମିତି ନିଜ ନାଁ ଲେଖନି।
ଗୁମ୍ଫା ଅଛି, ବାଘିନୀ ଗୁମ୍ଫା,
ହଁ,
ଆଉ ପୂଜା ଦିଦି,
ପୁରା ଜଙ୍ଗଲ ଭିତରେ।
ଆଁ
ତମେ ଯଦି ଏଇଟା ଦେଖୁଛ, ଭିଡ଼ିଓକୁ ଖରାପ ଭାବିବନି।
ଆମର ସେ ଦର୍ପଣ ଦେଇକିରି ଯିବା ପାଇଁ ପଡ଼ିବ।
ଆଉ ଯଦି ଏ ଭିଡ଼ିଓରେ ଆମେ କୌଣସି କଥା କହିଛୁ ଆପଣମାନଙ୍କୁ
ହଁ ହଉ, ମୁଁ ଯାଏ, ପହଞ୍ଚୁଛି, ବାହାରିଲି।
ବଢ଼ିଆ ଗୁମ୍ଫାଟା ଅଛି।
ଖରାପ ଲାଗିଛି, ଏଥିପାଇଁ ଆମେ କ୍ଷମା ମାଗୁଛୁ। ବଟ୍ ସତ ଶୁଣିବା କଷ୍ଟ।
ଶୁଣିବା। ଆଉ ଅଶୋକଝର ଭିଡ଼ିଓ, କ୍ୟାମ୍ପିଂ ଭିଡ଼ିଓର ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ତଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ତାପରେ ଯାଇକି ଅଶୋକଝର କ୍ୟାମ୍ପିଂ ଭିଡ଼ିଓଟା ଚ୍ୟାନେଲ ଭିତରେ ହିଁ ଦେଖିବାକୁ ପଡ଼ିବ। ବଢ଼ିଆ ଗୋଟେ ଗୁମ୍ଫା ଭିତରକୁ ଯାଇଥିଲୁ ଆଜି। ଆଉ ଗୋଟେ ନାଁ କହିଲେ ଭାଇ, ଆଉ ଗୋଟେ ଗୁମ୍ଫା ନାଁ କହିଲେ।
ବାଜେରି।
ବାଜରୀ।
ବାଜିଣୀ ଗୁମ୍ଫା।
ବାଜିଣୀ ଗୁମ୍ଫା।
ହଁ।
ଠିକ୍ ଅଛି। ସେଇଟା ଜଙ୍ଗଲରୁ କେତେ ଭିତରକୁ?
ଜଙ୍ଗଲରୁ, ଜଙ୍ଗଲ ପାଖାପାଖି।
ଜଙ୍ଗଲ ପାଖାପାଖି ନା? ରେଡ଼ି, ଯିବା ସେଇଟା। ଲକି, ଯିବାଟି?
ଯାଆନ୍ତୁ, ପୁରା ଓଡିଆ ବାଇକର୍ ସବସ୍କ୍ରାଇବ୍ ବଟନରେ ହାତଟା ଦେଇ ଦେଇକି ଆସନ୍ତୁ। ଆପଣଙ୍କୁ ପୁରା ଦେଶୀ କଣ୍ଟେଣ୍ଟ ଦେଖାହେଉଛି, ଟ୍ରୁ କଣ୍ଟେଣ୍ଟ। ଭଲ ପାଇବା ଦିଅନ୍ତୁ।
ଯୋଉ କହୁନଥିଲୁ ଯୋଉ ସ୍ଲିମ୍ ଟ୍ରିମ୍ ଯୋଉ ଝିଅଟା, ହେଇ ଦେଖ, ସ୍ଲିମ୍ ଟ୍ରିମ୍ ଝିଅ ଏଇଠି ବଇଛି।
କୋଉଠି?
ଟିନ୍ ଏଜ୍।
ଓହୋ, ହଁ।
ଟିନ୍ ଏଜ୍ରେ ବାହା ହେଇଯାଇଛି।
ହଁ, ଟିନ୍ ଏଜ୍ରେ ବାହା ହେଇଛି, ବାଳିକା ବଧୂ।
ବାଳିକା ବଧୂ।
ଗୋଟେ ଛୋଟିଆ ମାଙ୍କଡ଼ଟିଏ, ତାର ଗୋଟେ ଛୋଟ ଛୁଆଟେ। ସେ ଛୋଟ ଛୁଆଟା ବି ଆମ ହାତ ପାପୁଲି ଭଳିଆ ଅଛି।
ମା ଛୁଆର ପ୍ରେମଟାରେ ଆଉ କିଛି ବଡ ପ୍ରେମ ନାହିଁ। ପୁଅ ପଛେ ବାହା ହେଇ ପାଖରେ ମାକୁ ନ ପଚାରିଥାଉ, କିନ୍ତୁ ପୁଅ ପାଇଁ ସବୁବେଳେ ମା ଅନ୍ତରଟା କାନ୍ଦୁଥିବ।
ହଁ।
ହଁ।
ମା ପୁଅ ମା ଆଉ ଛୁଆର
ନିଜ ଦେହର ଅଂଶ ବା।
ନିଜ ଦେହର ଅଂଶ ବା।
ମା ଆଉ ଛୁଆର ପ୍ରେମ ଏଟା ନାହିଁ ହେଉଛି ଆମର।
ଦୁନିଆରେ ତାଠୁ ବଡ ରିଲେସନ କିଛି ନାହିଁ।
ବାପା ମାଙ୍କଠୁ ବଡ଼ ଜିନିଷ ଜଗତରେ କିଛି ନାହିଁ। ମା ସମାନ।
ନା, ଆଜିକାଲି ମାକୁ କହିବନି ମୋ ଏ ଯୋଉ ମୋର ଯୋଉ ମୋ ଗୋଟେ ସାଙ୍ଗର ତା ସ୍ତ୍ରୀ।
ମଲାଇକା ଅରୋରା ଖାନ। ମୋ ସାଙ୍ଗେ ସାଙ୍ଗେ ମନେ ପଡିଲା ମଲାଇକା। ବାପା ଥିଲା ପୁଅ ସଭାରେ ହାରେନି, ମା ଥିଲା ପୁଅ କାହାକୁ ଡରେନି।
ସବାରେ ହାରେନି, ଆଉ କଥାରେ ଅଛି।
ବାପା ମୋତେ କହିଲା ଦିନେ, କହିଲା ଦେଖ ତୋ ଭୁଲ ଯଦି ନାହିଁ, ବିନ୍ଦାସ, ଯଦି ଆରେଷ୍ଟ କରୁଛି ବିନ୍ଦାସ ଯିବୁ, ଯଦି ତୋ ଭୁଲ ଅଛି ତୁ ପାଦ ଚାଟିକି ଆସିବୁ।
ଅର୍ପିତ, ଗ୍ଲାସଟା ତୋ ବ୍ୟାଗରେ ପୁରେଇ ଦେ।
ହୁଁ
ମୋତେ ମୋ ବାପା କହିଲା ଦିନେ। ଜଣକୁ କୋଉଠି ହଇରାଣ ହେଲା କି କୋଉଠି କିଏ ହେଲା, ମୁଁ ସେଇଠି ପଶିଯିବି।
ହୁଁ ହୁଁ
ମୁଁ ଯାହାହେଲେ କହିବି କାହିଁ ଚାଲିଛି ଭାଇ, କ'ଣ ଦରକାର, କ'ଣ ହେଇଛି, ସେ କିଳାଟା ବି ମୁଁ ନିଜ ପେଟରୁ ପୁରେଇ ଦିଏ।
ହୁଁ।
ସେମିତି କଲେ ଜନ୍ ସିନା ସେପଟେ ଆସିବ ଦୌଡ଼ି।
ଫ୍ୟାମିଲି।
ଇଏ ହେଉଛି ଜନ୍ ସିନା ଆମର।
ଯେତେ ମାଡ଼ ଖାଉ ଜନ୍ ସିନାର କାହାକୁ ଡର ନାହିଁ, ମାଡ଼ ଖାଇବ କିନ୍ତୁ ଉଠିବ।
ରାଣ୍ଡି ଅଟନ ଅନେଇ ସେଠି।
ଦେଖିଲୁ, ବଡି ଫଡି କରିକି ଅଛି, ବାଇସେପ ଦେଖୁଛୁ ତ, ତାର ମସଲ୍ସ ଗୁଡ଼ା ବାହାରିଛି କେମିତି।
ବାବା, ତା ମଝିରେ ମସାଜ ପାର୍ଲର।
ଏଇ ଦେଖ କ'ଣ କରୁଛି ଏ ଟୋକା। ଏ ମାଙ୍କଡ଼ ମାନଙ୍କର ଲୀଳା ଦେଖିଲେ ବି ତମ ଦିନ ବିତିଯିବ, ବୋର୍ ହବନି, ବୋର୍ ଲାଗିବନି। କ'ଣ ହଉଛନ୍ତି ସେ ପିଲେ ଦେଖ, ପୁରା ଧୂଆଁ କରୁଛନ୍ତି। ରେଡି। ଓହୋ, ପୁରା ରକେଟ। ହଁ, ରେଡି। ଆଉ କ'ଣ ଦରକାର ଜୀବନରେ? ସେ ଥଣ୍ଡା ପାଣି ଥିବ, ଡୁବକି ମାରିବ। ଏଇଠି ଭାବୁଥିଲୁ ଆମେ ବି ଗାଧୋଇବା ପାଇଁ, ବଟ୍ ଆମେ କେହି ଗାଧେଇ ପାରିଲୁନି। ଭାଇମାନେ ଆମର ଏନ୍ଜୟ କରୁଛନ୍ତି। ଡିଅରେ ରେଡି। ଆଉ ଏଇଟା ହେଉଛି ମହାବିନାୟକ ମନ୍ଦିର। ଏଇଟା ହେଉଛି ତା ଗେଟ୍, ଯେଉଁଟାକି ଏବେ ଲକଡାଉନ୍ ପାଇଁ ବନ୍ଦ ହେଇଯାଇଛି। ଏଇଟା ଆପଣମାନେ ଦେଖୁଛନ୍ତି ମହାବିନାୟକ ମନ୍ଦିର। ଏବେ ଆମେ ମହାବିନାୟକ ପାହାଡ଼ରୁ ବାହାରିଲୁ। ଟିକେ ଏବେ ଗୋପ୍ରୋଟା ଠିକ୍ସେ ଲାଗିନଥିଲା। ଆଉ ଏବେ ଇନକ୍ଲାଇନ୍ରେ ଅଛୁ। ଭାଇନା ରହିଲୁ। ଭାଇନାଙ୍କ ସହିତ ଗୋଟେ ବଢ଼ିଆ ଇଣ୍ଟରାକ୍ସନ୍ ହେଲା, ଟିକେ ବସିକି ଟିକେ ଗପସପ ହେଲା। ଏ ସୁନ୍ଦର ନଜାରାକୁ ବିଦାୟ ଦେଇ ଆମେ ବାହାରିଲୁ ରତ୍ନଗିରି ଅଭିମୁଖେ। ଆଉ ଏ ପାହାଡ଼ଟା ବଢ଼ିଆ ଇନକ୍ଲାଇନ୍ ଅଛି। ଏଠି ବହୁତ ସାରା ଫଟୋ ଉଠାଉଛନ୍ତି ପିଲାମାନେ। ଗ୍ଲୋଭ୍ସଟା ଏବେ ବହୁତ ଗରମ ଲାଗୁଛି, ଆଉ ମୋର ଯେହେତୁ ସ୍କିନ୍ ଆଲର୍ଜିକ୍ ଅଛି, ତ ମୁଁ ସେଥିପାଇଁ ଖାଲି ହାତରେ ଚଲାଉଛି। ଏବେ ଆମେ ଏ ସୁନ୍ଦର ନଜାରାକୁ ଛାଡ଼ିକି ବିଦାୟ ଦେଇକି ଚାଲିଲୁ ରତ୍ନଗିରି ଅଭିମୁଖେ। ଯଦି ଆପଣମାନେ ଲକଡାଉନ୍ ସରିଲା ପରେ ଚାନ୍ସ ପାଉଛନ୍ତି, ତାହେଲେ ଆସନ୍ତୁ, ଏସବୁ ଜାଗା ବୁଲିକି ଯାଆନ୍ତୁ। ବହୁତ ଦିନ ପରେ ବୁଲେଟରେ ଆସିକି ବୁଲିବା ପାଇଁ ଆକ୍ଚୁଆଲିରେ ଭଲ ଲାଗୁଛି ମୋତେ। ବୁଲେଟରେ ବି ବୁଲିବା ମଜା କିଛି ଅଲଗା ଥିଲା। ଗାଡ଼ି ସ୍ପିଡ଼ ଯିବନି, କିନ୍ତୁ ରାଜା ଭଳିଆ ଯିବ। ଆରେ ଆରେ ଭାଇ, ମୁଁ ମୋ ଗ୍ଲୋଭ୍ସଟା କୋଉଠି ଗୋଟେ ପକେଇ ଦେଇ ଆସିଲି। ସେ ମାଙ୍କଡ଼ ଏଇଠି ଗୋଟେ ପଡ଼ିଛି। ଗ୍ଲୋଭ୍ସଟା ପିନ୍ଧିଦେବା। ଗ୍ଲୋଭ୍ସଟା ପିନ୍ଧିବା ପାଇଁ ହେଇଛି, ପିନ୍ଧିବାକୁ ପଡ଼ିବ। ଏ ସାଲା ମାଙ୍କଡ଼ ନେଇଗଲେ କିରେ। ଏ ନଜାରାଟାକୁ ବିଦାୟ ନେଇ ରିଟର୍ନ କରୁଥିଲା ବେଳେ ମୋ ଗ୍ଲୋଭ୍ସ ମୁଁ କୋଉଠି ଗୋଟେ ପକେଇ ଦେଇ ଆସିଛି।
ହାତଟାକୁ ଟିକେ ପବନ ବାଜିବା ପାଇଁ ଗରମ ଲାଗୁଥିଲା ବୋଲି ଗ୍ଲୋଭ୍ସଟାକୁ ଖାଲିରେ ରଖିଲି। କୋଉଠି ଗୋଟେ ପକେଇ ଦେଇ ଆସୁଛି, ରିଟର୍ନ ହେଇକି ଯାଉଛି। ବ୍ୟସ୍ତ ହବାର ନାହିଁ, କୋଉଠି ଗୋଟେ ମିଳିଯିବ। ଏଇଟା ହେଉଛି ଗୋବରଟା, ଏଇଟା ନୁହେଁ ଆମ ଗ୍ଲୋଭ୍ସ। ଗ୍ଲୋଭ୍ସଟା ଏପର୍ଯ୍ୟନ୍ତ ମିଳୁନି। ହେ ଭାଇ, ପୁଣି ଆଉ ଗୋଟେ ନୂଆ ଗ୍ଲୋଭ୍ସ ଆଉ କିଣିବାକୁ ପଡ଼ିବନି, ମୋ ଗ୍ଲୋଭ୍ସ ଏଇଠି ମିଳିଗଲା, ରେଡି। ମହାବିନାୟକ ପାଖକୁ ଆସିଥିଲି, ମୁଣ୍ଡିଆ ମାରିନଥିଲି ବୋଲି ସେତେବେଳେ ମୋର ଭୁଲ ହେଇଯାଇଥିଲା। ଭଗବାନ ମୋତେ କ୍ଷମା କରିବ। ଆକ୍ଚୁଆଲି ମୁଁ ବ୍ଲଗ୍ କଲାବେଳେ ବିଜି ରହିଗଲି ବୋଲି ସେଇଟା ମୁଁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିପାରିଲିନି। ହଁ, ଭଗବାନ ମୋତେ କ୍ଷମା କରିଦେବ ଆଉ ଧନ୍ୟବାଦ। ଓହୋ, ଏଇଠି ଛିଡ଼ା ହେଇ ଗ୍ଲୋଭ୍ସଟା ପିନ୍ଧିଦେବା। ଏଇଟା କୁହାଯାଏ ଅଗର ଖୁଦା ମେହରବାନ ତ ଗଧା ପହଲବାନ। ତ ସେଇ ଟାଇପ୍ର ଜିନିଷ ହେଲା ମୋ ସହିତ। ଭଗବାନ ଅଛନ୍ତି ତ ଲକ୍ ବି ସାଥ ଦେବ। Thank you, thank you again. ଜୟ ବଜରଙ୍ଗବାଲି କି ଜୟ। ଆଉ ଏ ସୁନ୍ଦର ନଜାରାଟା କେମିତି ଲାଗୁଛି ଟିକେ ଦେଖ ଭାଇ। ଏଇଠି ଆମର ଏନ୍ଜୟ କରୁଛନ୍ତି, ମାନେ ଭ୍ୟୁଟା ଦେଖ ଭାଇମାନେ, ଭ୍ୟୁଟା ଖାଲି ଟିକେ ଏନ୍ଜୟ କର। ଏଇଠି ଆଉ ଗୋଟେ ଶ୍ରୀ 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 ହନୁମାନ ଜୀଉଙ୍କ ମନ୍ଦିର। ଏଇଟା ବଢ଼ିଆ ସେ ସୁନ୍ଦର ସେ ମନ୍ଦିରଟା କରାହେଇଛି। ଲକଡାଉନ ପାଇଁ ଏସବୁ ବନ୍ଦ ଅଛି। ଆକ୍ଚୁଆଲି ବୁଲେଟରେ ବୁଲିବାକୁ ମଜା ଲାଗୁଛି, ସତରେ କହୁଛି ଭାଇମାନେ। ପାୱାର ନାହିଁ ବଟ୍ ଫିଲ୍ ଆସିଯାଉଛି ପୁରା। ଆରାମସେ ବସ, ମାଇଲେଜ 40 ଘଣ୍ଟା 45 ଘଣ୍ଟା ମାଇଲେଜ, ପୁରା ଡୁକୁ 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 ହେଇକି ଚାଲୁଥିବ, ଟେନସନ୍ ନାହିଁ। ଏବେ ଗୋପ୍ରୋର ବ୍ୟାଟେରୀ ସରିଯାଇଛି, ମୁଁ ଏକ୍ସଟ୍ରା ବ୍ୟାଟେରୀ ବି ଆଣିନି, ତ ମୋତେ ବିନା ଗୋପ୍ରୋରେ ଏବେ ଆଇଫୋନ୍ରେ ହିଁ ଭ୍ଲଗ୍ କରିବାକୁ ପଡ଼ିବ। ଆଉ ଏକଡ଼େ ଆମ କ୍ୟାମେରା ହ୍ୟାଣ୍ଡେଲ୍ କରୁଛନ୍ତି ମିଷ୍ଟର କ୍ରିଷ୍ଣା ଭାଇ ଆମର, ଯିଏକି ଆମ ଓଡିଆ ବାଇକର୍ ଫ୍ୟାମିଲି ନୂଆ ନୂଆ ଜଏନ୍ କରିଛନ୍ତି। ଆଉ thank you Krishna ଭାଇ, କ୍ୟାମେରାକୁ ଭଲସେ ହ୍ୟାଣ୍ଡେଲ୍ କରୁଛ। ଏଇଟା ଉଦୟଗିରି ଗେଟ୍ ବନ୍ଦ ଅଛି। ଏଇଠି ରହିଲା ଉଦୟଗିରି ମନ୍ଦିର, ଆପଣମାନେ ଯଦି ଦେଖିପାରୁଥିବେ। ଲକଡାଉନ୍ ସରିଲେ ଆସିବେ ଆଉ ଭିଡ଼ିଓରେ ମୋତେ ଜଣେଇବେ ଜାଗାଟା କେମିତି ଲାଗିଲା। ଏବେ ତ ଦୂରରୁ ତ ଏତେ ସୁନ୍ଦର ଦେଖାଯାଉଛି ରାସ୍ତା ଏଇଟା। ତାପରେ ଏବେ ଯିବୁ ଆମେ ରତ୍ନଗିରି। ଏବେ ଆମେ ଆସିଥିଲୁ ରତ୍ନଗିରି, ସେଠି ବନ୍ଦ ଥିଲା ଗେଟ୍। ୟା ପୂର୍ବରୁ ଆମେ ଯେଉଁ ଯାଇଥିଲୁ ଗେଟ୍ ବନ୍ଦ ଥିଲା। ତାପରେ ରତ୍ନଗିରିକି ବି ଆସିଲି, ଗେଟ୍ ବନ୍ଦ ଅଛି। ଭାଇ, ଟିକେ ପାଣି,
ବୋତଲ ନାହିଁ ତମର?
ଚାଲ ଟିକେ ପାଣି ପିଇଦେବା ବାହାରକୁ। କିନ୍ତୁ ଶୋଷଟା ପ୍ରଚୁର ମାତ୍ରାରେ ଲାଗିଥିଲା। ଆଉ ଏଇଟା ଆପଣମାନେ ଡାହାଣ ପଟେ ଦେଖୁଛନ୍ତି ମୋର ରତ୍ନଗିରି। ବୁଲେଇ ନେବାକୁ ଆପଣମାନଙ୍କୁ ଚାନ୍ସ ପାଉନି, because ଯେହେତୁ ଲକଡାଉନ୍। ତ ଏଇଠି ଆମକୁ ପାଣିଟା କିନ୍ତୁ ଅଲ୍ଟିମେଟ୍ ହେଲ୍ପ କଲା।
ତା ପାଦଟା ଧୋଇବାର ଥିଲା ବୋଧେ।
ଅତୁଲ, ପବଜି ଖେଳିବାର ସିରିଏଲରେ ଦେଖ, ପୁରା ପବଜି ଷ୍ଟାଇଲରେ ପୁରା ଜଙ୍ଗଲ ପାହାଡ଼ ହେଇଛି।
ଏଇଠି ଗୋଟେ ବାଡ଼େଇଦବା, ବିଜିଏମଆଇ ବାଡ଼େଇଦବା। ଏଇଠି ବାଡ଼େଇଦବା ବିଜିଏମଆଇ, ବିଜିଏମଆଇ।
ଏଇଠି ବିଜିଏମଆଇ ବାଡ଼େଇଦେବା। ହଁ, ଏଇଟା ହେଉଛି ପାହାଚ ଆଉ ଏଇଟା ହେଉଛି ଗୋଟେ ବଢ଼ିଆ ଗାର୍ଡେନ୍ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ଆ ଭିତରକୁ ମୁଁ ଯାଇନି, ତ ଯିବାର ଇଚ୍ଛା ଅଛି। ଯଦି କେବେ ଚାନ୍ସ ମିଳିଲା ଯିବା ତା ଭିତରକୁ। ଆଉ ଆପଣମାନେ ଜାଣିଥିବେ ହାୟାବୁସାର ଅଏଲ୍ ସିଲ୍ କଟିଯାଇଥିଲା, ତ ହାୟାବୁସା ଆଣି ହେଲାନି।
ସେଇଠିକି ଯିବା।
ରୟାଲ ଏନଫିଲ୍ଡରେ ଆସିକି ଭଲ ଲାଗୁଛି, ବଟ୍ ତା ଭିତରେ ଗୋଟେ ଆମର ପ୍ରୋବ୍ଲେମ୍ ହେଇଯାଇଛି, ଅଏଲ୍ ସିଲ୍ଟା ପୁଣି କଟିଯାଇଛି। ଏଇଠି ଦେଖୁଛନ୍ତି, ଅଏଲ୍ ସିଲ୍ଟା ପୁଣି କଟିଯାଇଛି। ତ ହୁଏ ଏମିତି। ମୋତେ ଲାଗୁଛି ଟ୍ୟାଙ୍କ ବ୍ୟାଗ୍ ଆଣିଥିଲେ ମୋ ପାଇଁ ସୁବିଧା ହେଇଥାନ୍ତା। ପଛ ବ୍ୟାକ୍ ପ୍ୟାକ୍ ମୋତେ ପ୍ରୋବ୍ଲେମ୍ ହେଉଛି, କାନ୍ଧଟା ଯେହେତୁ ଅପରେସନ୍ ହେଇଛି। ଏବେ ଆମର ବିରିୟାନୀ ଖିଆ ଚାଲିଛି। ଲକି, ବିରିୟାନୀ କେମିତି ହେଇଛି?
କାବା ବିରିୟାନୀ, କାବା ବିରିୟାନୀ।
କି କି ବିରିୟାନୀ? କାବା ବିରିୟାନୀ ନା? ଆଉ ଏ ଦି ଜଣ ଭାଇ ଆମକୁ ହେଲ୍ପ କରିଥିଲେ। ଭାଇ, ତମ ନାଁ କ'ଣ?
ଆମର
ତମ ନାଁ ଅମରେଶ। ତମ ନାଁ?
ଭାଇ ଦିବ୍ୟ।
ଦିବ୍ୟ। Thank you, ଦି ଜଣ ଆରେଞ୍ଜ କରିବାରୁ। ଲକଡାଉନରେ ବି ଆମ ପାଇଁ ଖାଇବା ଆରେଞ୍ଜ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଖାଇବା ସବୁଠୁ ବିରିୟାନୀ।
ଏବେ ଆମେ ଲଞ୍ଚ ସାରିକି ଆସିକି ପହଞ୍ଚି ଯାଇଛୁ ଉଦୟଗିରି ଗେଟ୍ ପାଖରେ। ଯେହେତୁ ଏବେ ଗେଟ୍ ବନ୍ଦ ଅଛି, ଆମକୁ ଟିକେ ନିରାଶ ହେବାକୁ ପଡ଼ୁଛି, ତ ହୁଏ। ବଟ୍ ରାଇଡ଼ଟା ଭଲ ଲାଗିଲା। ବହୁତ ଦିନ ପରେ ମୋର ରୟାଲ ଏନଫିଲ୍ଡ କ୍ଲାସିକ୍ 350କୁ ନେଇକି ଏତେ ଦୂର ରାଇଡ଼ରେ ଆସିଛି। ଆଉ ସେକଡ଼େ ଅତୁଲ ମୋ ବୁଲେଟକୁ ନେଇକି ଚଲାଉଛି। ଏ ସ୍ଲୋ ସ୍ଲୋ ସ୍ଲୋ। ରତ୍ନଗିରି, ଉଦୟଗିରି ଆଉ ଓଳାଶୁଣି ତିନିଟା ଯାକ ବନ୍ଦ ଥିଲା ଲକଡାଉନ୍ ପାଇଁ। ତାପରେ ବି ଏବେ ଯେଉଁ ଲୋକେସନରେ ଆସିକି ତମ ଭାଇ ପହଞ୍ଚି ଯାଇଛି, ଏଇ ଲୋକେସନରେ ଆସିକି ସେ ମନ ଦୁଃଖ ଯେଉଁଟା ଥିଲା ସେଇଟା ଠିକ୍ଠାକ୍ ହେଇଗଲା। ଆଉ ଏବେ ଆପଣମାନେ ଦେଖିବାକୁ ଯାଉଛନ୍ତି ଆମ ଦିନ ଏଣ୍ଡ କେଉଁଠି କରୁଛୁ, ଗୋଟେ ଅସମ ଲୋକେସନରେ। ମୋ ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ଖାଲି ଦେଖ ଭାଇମାନେ, କେମିତି ଲାଗୁଛି କୁହ। ସେଇଟା ହେଉଛି ଉଦୟଗିରି, ଇଏ ହେଉଛି ଉଦୟଗିରି ପାହାଡ଼। ଆମେ ଟିକେ ଉପରକୁ ଆସିଛୁ। ଆଉ thank you ଦିବ୍ୟ ଆଉ ତା ସାଙ୍ଗକୁ, ଦୁଇ ଜଣ ମାନେ ଏଇ ଜାଗାଟାକୁ ଦେଖେଇଛନ୍ତି।
ଆରେ ଭାଇ ଶୁଣ ଭାଇ, ଭାଇ ଚ୍ୟାନେଲ ସବୁବେଳେ ଗ୍ରୋ କରିବା ଏଇଟା ଆମର ଦରକାର। ଆଉ ତମମାନେ ଯେଉଁ ଭଲ ପାଇବା ଆଉ ପ୍ୟାର ଦେଇଛ ଯେଉଁଟାକି, ସେଇଟା ଲାଇକ୍ ସବସ୍କ୍ରାଇବ୍ ଯେଉଁଟା ବି ହଉ ସେୟାର ବି କର।
ସେୟାର କର,
ଭାଇ ଚ୍ୟାନେଲଟା ଆଗକୁ ଟିକେ ବଢ଼ା, ରେଡ଼ି ଗୋଟେ ହଉ ଆଉ।
ରେଡ଼ି। ଆମେ ଏବେ ଟ୍ରେନଟା ଯାଉଛି ଦେଖ, ଆମ୍ବୁଲାନ୍ସ କୋଉ ସ୍ପିଡ଼ରେ ଯାଉଛି ଦେଖ। ଗୋପ୍ରୋ ଯେହେତୁ ବନ୍ଦ ହେଇଯାଇଛି, ରାସ୍ତାରେ ଦେଖାଯାଉଥିବା ପୁରା ଆମେଜିଂ ଭ୍ୟୁ ଗୁଡ଼ାକୁ ଦେଖେଇ ପାରୁନି। ଭୀମକୁଣ୍ଡ ଭିଡ଼ିଓଟା ସବୁ ଦେଖିଛ ତ?
ଭୀମକୁଣ୍ଡ ଯାଇଛ ନା ଭାଇ?
ହଁ, ଗୋଟେ ଭିଡ଼ିଓ ଅଛି, ତମେ ଦେଖିବ। ଯଦି ଦେଖିନାହାନ୍ତି ଡେସ୍କ୍ରିପସନରେ ଲିଙ୍କ୍ ଆସୁଛି, ଆଉ ସମସ୍ତଙ୍କ ପ୍ରୋଫାଇଲ୍ ଆଇଡି ବି ଡେସ୍କ୍ରିପସନରେ ଆସିଯିବ, ସମସ୍ତଙ୍କ ନାଁ ସହିତ ସମସ୍ତଙ୍କ ପ୍ରୋଫାଇଲ୍ ଆଇଡି, ଆମେ କିଏ କିଏ ଆସିଛୁ, ଫ୍ୟୁଚର ରାଇଡ୍ସ ବି ଆମର କ'ଣ କ'ଣ ପ୍ଲାନ୍ ଅଛି, ସେଗୁଡ଼ା ଆପଣମାନେ ଧୀରେ ଧୀରେ ସବୁ ଜାଣିବାକୁ ପାଇବେ।